ମହାଶୟ ଜଣେ ଓଏସ୍ଏପି ସିପାହୀ, କିନ୍ତୁ ଚାରିଟି କୋଠା, ଚାରିଟି ଦୁଇଚକିଆ ଯାନ ଆଉ 17ଟି ବ୍ୟାଙ୍କ ଆକାଉଣ୍ଟର ହୋଲ୍ଡର। ଖାଲି ଏତିକି ନୁହେଁ, ଲକ୍ଷ ଲକ୍ଷ ଟଙ୍କାର ସୁନା ଆଉ ରୂପାର ଅଳଙ୍କାର। ଭିଜିଲାନ୍ସ ଖୋଳତାଡ଼ ପରେ ବାବୁଙ୍କର ସମ୍ପତ୍ତିର ପେଡ଼ି ଏବେ ଖୋଲିବାରେ ଲାଗିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଏସ୍ଏପି ସିପାହୀ ସହଦେବ ପରିଡ଼ାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଚଢ଼ାଉ ବେଳେ ବାବୁଙ୍କର ଚାରିଟି କୋଠା, ଚାରିଟି ଦୁଇଚକିଆ ଯାନ, 2,94,600 ନଗଦ ଟଙ୍କା ଆଉ 17ଟି ବ୍ୟାଙ୍କ ଆକାଉଣ୍ଟ ଜବତ ହୋଇଛି। କଟକ ଏବଂ ପୁରୀର ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଟିମ୍ ଏବେ ବି ଚଢ଼ାଉ ଜାରି ରଖିଥିବା ବେଳେ ଆହୁରି ଅନେକ ସମ୍ପତ୍ତିର ଗୁମର ଆଗକୁ ଖୋଲିବ ବୋଲି ସମ୍ଭାବନା ରହିଛି।
ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଆଜ୍ଞା। ମୋର କୌଣସି ସହକର୍ମୀମାନେ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ତିଆରି କରିଛନ୍ତି। ଯେହେତୁ ମୋ ପିଲାମାନେ ପାଠଶାଠ ଭଲ ପାଠ ପଢ଼ିଛନ୍ତି ଏବଂ ଚାକିରି କରିଛନ୍ତି, ସେମାନଙ୍କ ପିଲାମାନେ ଆଜି ପର୍ଯ୍ୟନ୍ତ ବେକାର ହେଇକି ଅଛନ୍ତି, କୌଣସି ଚାକିରି ବାକିରି ପାଇପାରିନାହାନ୍ତି। ଏବଂ ଯୋଡ଼ିଏ ଝିଅଙ୍କୁ ମୁଁ ଗୋଟେ ବର୍ଷରେ ବାହାଘର କରିବାରେ ପ୍ରତିହିଂସା ପରାୟଣ ହେଇଛନ୍ତି।
ଟଙ୍କା ଯୋଉ ଟଙ୍କା?
ମୁଁ ମାସକ ତଳେ ଚୋଲା ଫାଇନାନ୍ସର 26 ଲକ୍ଷ ଟଙ୍କା ଲୋନ୍ କରିଛି ଆଜ୍ଞା, ମୋ ଝିଅର ବାହାଘର କରିବା ପାଇଁକା। ଏବଂ ପିଲା ତିନିଟାଙ୍କୁ ମଧ୍ୟ ଏଜୁକେସନ ଲୋନ୍ କରି ମୁଁ ପାଠ ପଢ଼େଇଛି, ଇଞ୍ଜିନିୟର କରେଇଛି। ଆଉ ସେମାନେ ଚାକିରି ବାକିରି କରିବାରୁ ମୋରି ସହକର୍ମୀମାନେ ପ୍ରତିହିଂସା ପରାୟଣ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି।
ପ୍ଲଟ୍ ମିଳିଛି ଯୋଉ?
ପ୍ଲଟ୍ ମୁଁ ଆଜ୍ଞା 99 ମସିହାରେ ବାତ୍ୟା ଲୋନ୍ ମିଳିଥିଲା, ସେ ପଇସାରେ 70,000 ଟଙ୍କା ଗୋଟେ ପ୍ଲଟ୍ କିଣିଥିଲି। ଆଉ 6 ଲକ୍ଷ ଟଙ୍କା ଦେଇକରି 2007 ମସିହାରେ ଯୋଉ ଜିପି ଲୋନ୍ କରିକି ମୁଁ ଗୋଟେ ଜାଗା ମିଳିଥିଲା କିଣିଥିଲି, କାରଣ ମୋ ପିଲାଙ୍କ ଏଜୁକେସନ ପାଇଁକା। ଦରମା ମୋର ମାସକୁ ମୁଁ 60,000 ଟଙ୍କା ଦରମା ପାଏ, ଆଉ ତା ଦେହରୁ କଟି କାଟିକି ମୁଁ ଘର ଚଳାଏ, ଏମିତି ପିଲାଙ୍କୁ ପଢ଼ାଏ।
କୌଣସି ପ୍ରକାର
ମୋର କୌଣସି ପ୍ରକାର ଅନିୟମିତତା ନାହିଁ ଆଜ୍ଞା।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।